ଗୁଜରାଟ ମୁହାଁ ବାତ୍ୟା ବାୟୁ ଆସନ୍ତାକାଲି ସକାଳ ସୁଦ୍ଧା ପୋରବନ୍ଦର ଏବଂ ମହୁଆ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ବେଗ ଘଣ୍ଟା ପ୍ରତି ରହିପାରେ 145ରୁ 155 କିଲୋମିଟର। ସର୍ବାଧିକ 170 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା ପବନ। ସୌରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଜାରି ରହିଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଗୁଜରାଟ ସରକାର। 10ଟି ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କହିଛନ୍ତି, ପ୍ରାୟ 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଖାଦ୍ୟପେୟ ସହ ନିରାପଦ ରହିବା ବ୍ୟବସ୍ଥା କରୁଛନ୍ତି ସ୍ଥାନୀୟ ପ୍ରଶାସନ। ଉଦ୍ଧାର ଏବଂ ଥଇଥାନ ସହ ଯୁଦ୍ଧକାଳୀନ ସହାୟତା ପାଇଁ କେନ୍ଦ୍ରରୁ ଆସି ପହଞ୍ଚିଛନ୍ତି 47 ପ୍ଲାଟୁନ୍ ଏନ୍ଡିଆର୍ଏଫ୍। ଏଥିସହ ସଜାଗ ଅଛନ୍ତି ସ୍ଥଳସେନା, କୋଷ୍ଟଗାର୍ଡ ଏବଂ ବାୟୁସେନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କହିଛନ୍ତି।
लोगों को शिफ्ट कर दिया है, बाकी 3 लाख से ज़्यादा लोगों को हम शिफ्ट करेंगे। उनके लिए खाने पीने रहने की व्यवस्था लोकल हमारे एडमिनिस्ट्रेशन ने की है। केंद्र सरकार की ओर से, प्रधानमंत्री कार्यालय की ओर से, गृह मंत्री अमित भाई के कार्यालय की ओर से भी सतत चिंता हो रही है, काफ़ी मदद मिल रही है। एनडीआरएफ की 47।
फिलहाल वायु चक्रवात के परिप्रेक्ष्य में हम लोगों ने मैसिव डिप्लॉयमेंट कराया है। पूरे इंडिया से 52 टीम्स ऑफ एनडीआरएफ हम लोगों ने वहां पहुंचाने की कार्रवाई शुरू कर दी है और 30 से ज़्यादा टीम पहुंच चुकी हैं और काम में लग चुकी हैं। तो एक तरह से एक जो ऑपरेशन फनी हम लोगों ने उड़ीसा में किया था, लगभग उस स्केल का ऑपरेशन है और बल्कि उससे ज़्यादा टीमें गुजरात और दीव में जा रही हैं।
ନିକଟରେ ବାତ୍ୟା ଫୋନିର ସଫଳ ମୁକାବିଲା କରିଛି ଓଡ଼ିଶା। ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଧନଜୀବନ ହାନି ନ ହେବ, ସେଥିପାଇଁ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ପରାମର୍ଶ ନେଉଛନ୍ତି ଗୁଜରାଟ ପଦାଧିକାରୀ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଗୁଜରାଟର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ତାଙ୍କ ସହ କଥା ହୋଇଛନ୍ତି। ବାତ୍ୟାର ସ୍ଥିତି ଦେଖି ସେମାନେ ଓଡ଼ିଶାର ସହଯୋଗ ନେବେ ବୋଲି କହିଛନ୍ତି।
ଗୁଜରାଟରେ ଯୋଉ ପ୍ରିଡିକ୍ଟେଡ୍ ସାଇକ୍ଲୋନ୍ ଅଛି, ତାଙ୍କର ମୁଖ୍ୟ ଶାସନ ସଚିବ ଜଗଦୀପ ନାରାୟଣ ସିଂ ମୋ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଛି ଯେ ଯଦି ଓଡ଼ିଶା ତରଫରୁ କିଛି ହେଲ୍ପ ଦରକାର, ସେମାନେ ଆମଠୁ ସେ ହେଲ୍ପଟା ନେଇପାରନ୍ତି ଏବଂ ସେମାନେ କହିଛନ୍ତି ଯେ ତାଙ୍କର ସିଚୁଏସନ୍ ଦେଖିକି ସେମାନେ ଆମକୁ ସାହାଯ୍ୟ ପାଇଁ ରିକ୍ୱେଷ୍ଟ କରିବେ। ଇଭାକୁଏସନ୍ ପ୍ରୋସିଜର୍ସ ଆଣ୍ଡ ଆମର ଯାହା ଏକ୍ସପିରିଏନ୍ସ ଥିଲା ଫଣି ଏବଂ ତିତଲି ସମୟରେ।
ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। ଉତ୍ତରରୁ ପଶ୍ଚିମ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଖରାର ରାଜ। ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ 11ଟି ସହର ପାଇଁ ହିଟ୍ ୱେଭ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ଜାରି ରହିଛି ଗ୍ରୀଷ୍ମ ଲହରୀ। ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ ସାଙ୍ଗକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟିଲାଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ନୂଆପଡ଼ା ଓ ବୌଦ୍ଧରେ ଆଜି ମଧ୍ୟ ଜାରି ରହିଥିଲା ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାର 11ଟି ଏବଂ 14 ତାରିଖରେ 8ଟି ସହରରେ ଜାରି ରହିବ ଗ୍ରୀଷ୍ମ ଲହରୀ। ସମ୍ବଲପୁରରେ 45 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ମେଘମୁକ୍ତ ଆକାଶ ସାଙ୍ଗକୁ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ି ଚାଲିଛି ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ସେପଟେ 15 ତାରିଖ ପରେ ପାଣିପାଗର ମିଜାଜ ବଦଳିପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
मेनली वेस्टर्न उड़ीसा का डिस्ट्रिक्ट्स में अभी आइसोलेटेड पॉकेट्स कोस्टल का, जैसा हमारा खुर्दा, कटक, भद्रक, जाजपुर, ढेनकनाल, इसमें भी आइसोलेटेड पॉकेट्स में हीट वेव होने का चांसेस है आज। ठीक है, भुवनेश्वर में भी हीट वेव कंडीशन आज रहेगा।
ସମ୍ବଲପୁରରେ ଅସହ୍ୟ ଗରମ ଗୁଳୁଗୁଳି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛିଦିନ ହେଲା ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ବୃଦ୍ଧି ପାଇଛି। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଦ୍ୱିପହର ସମୟରେ ଖାଁ ଖାଁ ଲାଗୁଛି ସହର। ଅବାଧ ଜଙ୍ଗଲ କ୍ଷୟ ଯୋଗୁଁ ଏଭଳି ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ତାମାନେ ଘରୁ ବାହାରି ନେବା, 10 ବାଜିଲେ ଏକା ବାହାରି ନେବା, ପୁରା ପୋଡ଼ି ଯାଉଛେ, ବୁଝିଲେ କି ନାଇଁ? ଆର୍ ଯଦି ଗାଡ଼ିରେ ଯଦି ଯିବେ ବୋଲେ ଗୋଡ଼ ହାତ ମୁହଁ ପୁରା ପୋଡ଼ି ଯାଉଛେ, ସନଷ୍ଟ୍ରୋକ୍ ଝାଉଁ ମାରବାର ସମ୍ଭାବନା ଅଛି। କିନ୍ତୁ ଷଷ୍ଠୀ ପରେ ସାର୍ ଅଲଗା ବର୍ଷ ତାମାନେ ବର୍ଷା ହେଇଛି, ଏ ବର୍ଷ ବର୍ଷା ନାହିଁ, ତାମାନେ ବହୁତ ଗରମ ହେଉଛି ସମ୍ବଲପୁରରେ।
ଆକ୍ଚୁଆଲି ଆମର ଜବ୍ ତ 1-2 ବଜେ ତକ୍, ଫିର୍ ବି ଏତେ ଟେମ୍ପରେଚର ହେଲା କି ମୁଇଁ 12 ବଜେ ପଳେଇ ଆସିଲି ଡ୍ୟୁଟି ଛାଡ଼ିକିରି। କାମ କରି ନାଇଁ ହେବା, ଫିଲ୍ଡ ବାହାରକେ ବାହାରି ନାଇଁ ହେବା। ଆପଣ ଯଦି ଯିବେ ପାଣି ବୋଟଲ, ଆପଣଙ୍କର ଟୋପି, ଗାମୁଛା, ମାନେ କଳା ଚଷମା, ୱିଦାଉଟ୍ କଳା ଚଷମାରେ ଯାଇ ନାଇଁ ପାରନ୍।
2 ବର୍ଷ ପରେ ନୀତି ଆୟୋଗ ବୈଠକରେ ସାମିଲ ହେବ ଓଡ଼ିଶା। 15 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଦ୍ୱିତୀୟ ଇନିଂସର ଏହା ହେବ ପ୍ରଥମ ବୈଠକ। ସେପଟେ 2017 ଏବଂ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା, କିନ୍ତୁ ଏଥର ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟ ରାଜନୀତିରେ ଚାଲିଛି ଚର୍ଚ୍ଚା। ଶାସକ ଦଳ କହିଛି ଯେ ରାଜ୍ୟର ବିଭିନ୍ନ ଦାବି ଉପସ୍ଥାପନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଟେ ହାତ ଛଡ଼ା କରିବେ ନାହିଁ ଓଡ଼ିଶାର ହକ ଦାବି ଉପସ୍ଥାପନ କରିବା ପାଇଁ। କେନ୍ଦ୍ର ସରକାର ସହାନୁଭୂତି ସହ ଏହାକୁ ଗ୍ରହଣ କରି ଓଡ଼ିଶାକୁ ଅନ୍ୟର ସମକକ୍ଷ ରାଜ୍ୟ ସହିତ ତୁଳନା କରି ସମକକ୍ଷ କରିବା ପାଇଁ ଅଧିକ ଅନୁଦାନ ଦେବା ପାଇଁ ରାଜି ହେବା ଉଚିତ। ଏଥିରେ ଓଡ଼ିଶାକୁ, ଓଡ଼ିଶାର ଦାବିକୁ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ବିଚାରକୁ ନେବା ଉଚିତ।
ମୋ କହିବା କଥା ହେଲା, ଯାହା କରିଛନ୍ତି ଅତୀତରେ ସେଥିପାଇଁ ସେ ପଶ୍ଚାତାପ କରନ୍ତୁ ଏବଂ ବର୍ତ୍ତମାନ ସେ ଯେଉଁ ନିଜେ ଯୋଗଦାନ କରିବା କଥା କହିଛନ୍ତି, ଆମେ ଆଶା କରୁଛୁ ଓଡ଼ିଶାର ଦାବିକୁ ସଠିକ ଭାବରେ ଉପସ୍ଥାପନ କରନ୍ତୁ ଏବଂ ଓଡ଼ିଶାର ବିକାଶରେ ଯେମିତି ଠିକ ଢଙ୍ଗରେ ଓଡ଼ିଶାର ବିକାଶ ଠିକ ରାସ୍ତାରେ ଚାଲିବ ସେଥିପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ।
ତ ନିର୍ବାଚନ ଥିଲା, ନୀତି ଆୟୋଗ ବୈଠକ ଯୋଗ ଦେଇନଥିଲେ, ସମଦୂରତା କଥା କହୁଥିଲେ, ଅଲଗା ହେଇକି ରହିଥିଲେ। ନିର୍ବାଚନ ସରିଲା ପରେ ପୁଣି ତାଙ୍କ ଭିତରେ ଗଠବନ୍ଧନ ହେଇଛି ଏବଂ ନୀତି ଆୟୋଗରେ ଯୋଗ ଦେବେ ଏବଂ ସବୁ କାର୍ଯ୍ୟକ୍ରମରେ ସହଯୋଗ କରିବେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ। ଏଇଟା ଆପଣ ଆଗରୁ ଲେଖି ରଖନ୍ତୁ ଏବଂ ସେୟା ହିଁ ଘଟିବାକୁ ଯାଉଛି।
ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଦବଙ୍ଗଗିରି ଭିଡିଓ ଭାଇରାଲ ଘଟଣାକୁ 7 ଦିନ ବିତିଲା, ହେଲେ ଏବେ ବି ପୋଲିସ କେବଳ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ବିଧାୟକଙ୍କ ଗିରଫ ଦାବିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବିକ୍ଷୋଭ କରାଯିବା ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। ବିଚ୍ ରାସ୍ତାରେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ଯେଭଳି ଭାବେ ଉଠବସ କରାଇଲେ ତାକୁ ନିନ୍ଦା କରିଛି ଆଦିବାସୀ ସଂଘ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କନିଷ୍ଠ ଯନ୍ତ୍ରୀଙ୍କ ପରିବାର ଲୋକେ ଭୟଭୀତ ହୋଇ ପାଟଣାଗଡ଼ ଛାଡ଼ି ନିଜ ଗାଁକୁ ପଳାଇଛନ୍ତି। ବିଧାୟକଙ୍କୁ ଗିରଫ ଦାବିରେ ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ବିଧାୟକ ସରୋଜ ମେହେରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଅନ୍ୟପଟେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ।
ତ ସେଟାକେ ଏମଏଲଏ ପଦବୀରୁ ବି ତୁରନ୍ତ ବହିଷ୍କାର କରୁନ୍, ସସ୍ପେଣ୍ଡ କରୁନ୍, ଡିସମିସ୍ କରୁନ୍। ଇ ଦାବିରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ।
ସାଙ୍ଗେ ସାଙ୍ଗେ କଗାରୁ କୋର୍ଟ ଡାକିକିରି କହିଦଉଛେ ଯେ ଏଇଟାକେ ମାରପିଟ କର ବୋଲେ ଏନ୍ତା ହେଲେ କି ଆମେ କାଣା କରମୁ? ଏଇଟା ଆମେ ତୀବ୍ର ବିରୋଧ କରୁଛୁ।
ତଦନ୍ତର ରିପୋର୍ଟ ସେମିତି କିଛି ନାହିଁ। ଘଟଣାର ସତ୍ୟତା ଅଛି କି ନା ନାହିଁ ବୋଲି କେବଳ ଗୋଟେ ରିପୋର୍ଟ ମଗାଇଥିଲା, ଫ୍ୟାକ୍ଚୁଆଲ ରିପୋର୍ଟ ବୋଲି ଯାହାକୁ କୁହାଯାଉଛି। ତେଣୁ ସେ ଫ୍ୟାକ୍ଚୁଆଲ ରିପୋର୍ଟଟିକୁ ଆମେ କନଫିଡେନ୍ସିଆଲି ଯାହାକୁ ଜଣାଇବା କଥା ଜଣାଇବୁ।
ସେମାନେ ନ୍ୟାଚୁରାଲି ଡେମନଷ୍ଟ୍ରେସନ କରୁଛନ୍, ତାଙ୍କର ସମାଜର ଲୋକକୁ ଏତେ ହ୍ୟୁମିଲିଏଟ୍ କଲେ ଏମଏଲଏ, ସେଟାକୁ ନେଇକରି ସେମାନେ ଡେମନଷ୍ଟ୍ରେସନ କରୁଛନ୍, ସେମାନେ ବି ଜଷ୍ଟିଫାଇଡ୍।
ଜୁଲାଇ 14 ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିରରେ ସରିବ ମରାମତି କାମ। ଏଥିପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି, ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ଶେଷ ହେବ। ତେବେ ଜୁଲାଇ 6ରୁ 14 ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିବ ମରାମତି। ଗର୍ଭଗୃହର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଜୁଲାଇ 5 ଏବଂ 6ରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ସିଂହଦ୍ୱାରରେ ଲାଗିବ ପଥରର ସ୍ଥାୟୀ ଜୟ ବିଜୟ ମୂର୍ତ୍ତି। ନୀଳଚକ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାସାୟନିକ ବିଶ୍ଳେଷଣ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଏଏସ୍ଆଇ ଡିଜି ଓ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ ସଚିବ ଉପସ୍ଥିତ ଥିଲେ। ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ହୋଇଥିବା ନୀଳଚକ୍ର ସହ ମନ୍ଦିରର ବିଭିନ୍ନ ଭାଗର ଚିତ୍ର ନିରୀକ୍ଷଣ କରାଯାଇଥିଲା।
4 ତାରିଖରୁ 15 ତାରିଖ ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କୋଉ କୋଉ କାମ କରାଯିବ ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision, କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.
Area where ASI normal days में people cannot go there and inspect. ये जो 14 days है, 5th से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.
ଶ୍ରୀଜୀଉଙ୍କ ରଥ ନିର୍ମାଣରେ ବିଳମ୍ବ, ଅସହ୍ୟ ଖରା ଓ ଗୁଳୁଗୁଳି ଯୋଗୁଁ ଧିମେଇ ଯାଇଛି କାମ। ଫଳରେ ବିଧି ମୁତାବକ ସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠିବା ନେଇ ଦେଖାଦେଇଛି ଆଶଙ୍କା।
କାମ ଭରଣା କରିବା ପାଇଁ ଦେଢ଼ା ମଜୁରୀ ସହ ଓଭରଟାଇମ୍ କାମ କରିବାକୁ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି ଦାବିପତ୍ର। ସେପଟେ ରଥ ନିର୍ମାଣ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶ୍ୱକର୍ମା ମହାରଣାଙ୍କୁ ଦିଆଯାଉଛି ଦୈନିକ 484 ଟଙ୍କା ଓ ଭୋଇ ସେବକଙ୍କୁ ଦୈନିକ 448 ଟଙ୍କା। ମହାରଣାଙ୍କ ଦାବି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ କହିଛନ୍ତି।
ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା। ଏ ଭିତରେ ଆମେ ଯେତେ ଶୀଘ୍ର ପ୍ରଶାସନ ଅନୁମତି ଦେବେ, ଆମେ ଓଭରଟାଇମ୍ କରିକି ଚାରିନାକା ଡେରିବାଦ ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ଆମର କାମ ଯେଉଁ ସ୍ତରରେ ଅଛି, ସେଥିପାଇଁ ଆମେ ଭାବୁଛୁ କାଳେ ହେଇପାରିବ କି ନ ହେଇପାରିବ।
ଚକ ଅଖ ଆମେ ବଳଭଦ୍ରଙ୍କ ରଥର ପ୍ରଥମେ ସେମାନେ ଆଗ ନିର୍ଦ୍ଦେଶ ଦେଇଥିଲେ, ଉଠେଇଲୁ। ତାପରେ ନନ୍ଦିଘୋଷ ନିର୍ଦ୍ଦେଶ ଦେଲେ, ତାପରେ ସୁଭଦ୍ରାଙ୍କର ରଥ ଯିଏ ମୁଖ୍ୟ ମହାରଣା ସେମାନେ ନିର୍ଦ୍ଦେଶ ଦେଲେ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ମହାରଣାଙ୍କୁ ନେଇକି ଆମେ, କାରଣ ସେମାନେ ଯଦି ଡ୍ରାଇଭର ଆମେ ହେଲ୍ପର।
ସେମାନେ ଆସି ଆମର ପ୍ରଶାସକଙ୍କୁ ଏକ ଦରଖାସ୍ତ ଦେଇଛନ୍ତି ଓଭର ଟାଇମ୍ କରିବା ପାଇଁ। ବର୍ତ୍ତମାନ କାମ ଆମର ଠିକ୍ ଭାବରେ ଚାଲିଛି। ଚକ କାମ ସରିଗଲାଣି, ଦଣ୍ଡା କାମ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଅବଶିଷ୍ଟ ଯେଉଁ କାମ ଆମର ଚାରିନାକା ଉଠିବା ପାଇଁ ଅଛି, ସେ କାମ ବୋଧେ 5 ଦିନ ଭିତରେ ଶେଷ ହୋଇଯିବ। କିନ୍ତୁ ଆମର ପରମ୍ପରା ମୁତାବକ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ବିଚାର କରିବା ପାଇଁ ଆମେ ପ୍ରଶାସନଙ୍କ ପାଖକୁ ପଠେଇଛୁ। ସେ ଆପ୍ଲିକେସନ୍ ଯାଇଛି, ସେ ବିଚାର ପରେ ଯାହା ଜଣାପଡ଼ିବ।
ଖୋର୍ଦ୍ଧା ପଥର ଖଣି ସ୍କାମରେ ସାମ୍ନାକୁ ଆସିଛି ବଡ଼ ଷଡ଼ଯନ୍ତ୍ର। ଚୋରି କରିବାକୁ ମାଫିଆଙ୍କ ପାଇଁ ତିଆରି ହୋଇଥିଲା ଗଳା ବାଟ। ପୂର୍ବରୁ ବର୍ଷକ ପାଇଁ ପଥର ଖଣି ନିଲାମ କରୁଥିଲା ଜଗନ୍ନାଥ ମନ୍ଦିର ପ୍ରଶାସନ। ପରେ ତାହା 3 ବର୍ଷକୁ ଥରେ ହେଲା। ପୁଣି ଏଥିରେ ପରିବର୍ତ୍ତନ କରାଯାଇ 5 ବର୍ଷକୁ ଥରେ ନିଲାମ କରାଗଲା। ହେଲେ 2018 ପରଠାରୁ ମନ୍ଦିର ପ୍ରଶାସନ 10 ବର୍ଷକୁ ଥରେ ପଥର ଖଣିକୁ ନିଲାମ ଦେବାକୁ ନିଷ୍ପତ୍ତି ନେଲା। ଆଉ ଏଇଠାରୁ ହିଁ ଫିଟିଥିଲା ପଥର ଚୋରି ପାଇଁ ଗଳାବାଟ। ନିୟମ ରହିଛି, ଟେଣ୍ଡର ଡାକିବାର ସପ୍ତାହକ ଭିତରେ ଲିଜ୍ଧାରୀ 25% ଅମାନତ ରାଶି ମନ୍ଦିର ପ୍ରଶାସନ ପାଖରେ ପୈଠ କରିବେ। ସେହିପରି 7 ଦିନରୁ 2 ମାସ ମଧ୍ୟରେ ଲିଜ୍ଧାରୀ ବାକି 75% ଅମାନତ ରାଶି ପୈଠ କରିବେ ମନ୍ଦିର ପ୍ରଶାସନ ପାଖରେ। ପରେ ମନ୍ଦିର ପ୍ରଶାସନ ଲିଜ୍ଧାରୀଙ୍କୁ ୱାର୍କ ଅର୍ଡର ଏବଂ ରୟାଲ୍ଟି ପେପର ଦେବା କଥା। ହେଲେ ଖୋର୍ଦ୍ଧାରେ ଥିବା 42ଟି ଖଣି ମଧ୍ୟରୁ କୌଣସି ଗୋଟିଏ ହେଲେ ପଥର ଖଣି ପାଖରେ ନା ଅଛି ୱାର୍କ ଅର୍ଡର ନା ରୟାଲିଟି ପେପର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାର ପାର୍ଟି ଟେଣ୍ଡରରେ ଭାଗ ନେଇ ଅଧିକ ଟଙ୍କାରେ ପଥର ଖଣି କିଣିଲେ, କିନ୍ତୁ 75% ଅମାନତ ରାଶି ମନ୍ଦିର ପ୍ରଶାସନକୁ ପୈଠ ନ କରି ଦିନ ରାତି ଚଳାଇଲେ ପଥର ବ୍ଲାଷ୍ଟିଂ। ମାଫିଆମାନେ ଚଢ଼ା ଦରରେ ପଥର ଟ୍ରିପ୍ ପିଛା 2000ରୁ 2500 ଟଙ୍କାରେ ବିଭିନ୍ନ କ୍ରସରକୁ ବିକ୍ରି କଲେ। ବାକି ପଥର ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ହାତ ଗୁଞ୍ଜା ଦେଇ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଚାଲାଣ କଲେ। ଏ ପୁରା ସ୍କାମ୍ ଚାଲିଥିଲା ପଥର ମାଫିଆ ଏବଂ ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ। ସେପଟେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ହେବା ପରେ ବନ୍ଦ ରହିଛି ହାତିଆ, ଟାଙ୍ଗୁରି, ବଡ଼ସାଉଁଳି, କଳିଙ୍ଗ, ଧନିଆ, ଭୁଇଁଲିମ୍ବ, ଯୋଡ଼ା ଆମ୍ବ, ଖୁଆମୁଣ୍ଡିଆ ଭଳି 42ଟି ଖଣି। ଗିରଫ ଭୟରେ କିଛି ବେଆଇନ କ୍ରସର ମାଲିକ ମଧ୍ୟ କ୍ରସରରେ ତାଲା ପକାଇ ଫେରାର ଅଛନ୍ତି।
ସମସ୍ତ ପଇସା ଡିପୋଜିଟ୍ ପରେ ସେମାନେ ୱାର୍କ ଅର୍ଡ଼ର ଦେବେ। ଆଉ କେତେ ଜାଗା ସେମାନେ ନେଲେ, କେଉଁ ଯେଉଁ ଲିଜ୍ଧାରୀ କେତେ ପରିମାଣରେ ଏରିଆ ନେଲେ, ସେଇଟା ଚିହ୍ନଟ କରାଯିବ। ତାପରେ ସେମାନେ କାମ କରିବେ। ତାଙ୍କୁ ରୟାଲ୍ଟି ପେପର ବି ଇସ୍ୟୁ ହେବ। ପ୍ରତ୍ୟେକ ଗାଡ଼ିରେ ସେମାନେ ରୟାଲ୍ଟି ପେପର ଦେବା କଥା। ତେଣୁ ପ୍ରଶାସନ ରୟାଲ୍ଟି ପେପର ଦେବାରେ ବିଫଳ ହେଇଛି। 2 ମାସରୁ ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ପାହାଡ଼ ବି ଲିଗାଲି ହେଇପାରିଲାନି।
ପଥର ଖଣି କ୍ରସର ଚଲାଇବା ପାଇଁ ପଥର ଦରକାର। ସେଥିପାଇଁ ଯଦି ଇଲିଗାଲ ମାଇନିଂ ହେଉଛି ଆଉ ଇଲିଗାଲ ତାର କ୍ରସିଂ ହେଉଛି, ସେଥିପାଇଁ ଏଇଟା ରିଲେଟେଡ୍ ଜିନିଷ। ତ ବହୁତ ଆମେ ତାଙ୍କୁ ଦେଖିବା ଯେ ଇଲିଗାଲ ମାଇନିଂକୁ ବନ୍ଦ କରିବା ଆଉ ତା ଛଡ଼ା ଯେଉଁ କ୍ରସର ଚଲାଉଛନ୍ତି ତାଙ୍କୁ ସିଲ୍ କରାହେବ।
ଅନ୍ଧବିଶ୍ୱାସର ଅଭାବନୀୟ ଦୃଶ୍ୟ। ଗାଁରେ ବୁଲୁଛି ଖଟ। ଖଟ ବୁଲାଯାଉଛି ଏଇଥିପାଇଁ ଯେ କାଳେ ଖଟ ଚୋର ଧରିବ। ଗୁଣିଆ ଖଟ ବୁଲାଇ ଚୋର ସନ୍ଦେହରେ ଜଣକୁ ଅଭିଯୁକ୍ତ ବି କଲା। ଚୋର ସନ୍ଦେହରେ ଏକ ପରିବାର ଉପରେ ହେଲା ଆକ୍ରମଣ। ଅନ୍ଧବିଶ୍ୱାସର କୁତ୍ସିତ କାରନାମା ସଂଘଟିତ ହୋଇଛି ନୟାଗଡ଼ ଜିଲ୍ଲା ରଣପୁର କୋଟଗଡ଼ ଗାଁରେ। ଗାଁର ଭାସ୍କର ଦୋରାଙ୍କ ଘରୁ ସୁନା ଚୋରି ହେବା ପରେ ଗାଁ ଲୋକେ ନିଷ୍ପତ୍ତି ନେଲେ ଗୁଣିଆକୁ ଡାକି ଖଟ ବୁଲାଯିବ। 2 ଦିନ ତଳେ ଖଟ ବୁଲିଲା ଆଉ ଖଟ ଧରିଲା ଭାସ୍କରଙ୍କ ପଡ଼ୋଶୀ ଗୀତାଞ୍ଜଳିକୁ। ଚୋରି ଅଭିଯୋଗକୁ ଗୀତାଞ୍ଜଳି ଅସ୍ୱୀକାର କରିବାରୁ ତାଙ୍କ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ପ୍ରତିବାଦ କରିବାରୁ ତାଙ୍କ ମାଙ୍କୁ ମଧ୍ୟ କରିଥିଲେ ଲହୁଲୁହାଣ। ପୀଡ଼ିତ ପରିବାର ଏବେ ରାଜସୁନାଖଳା ଡାକ୍ତରଖାନାରେ ଚିକିତ୍ସାଧୀନ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୀତାଞ୍ଜଳି। ଏପଟେ ପୋଲିସ ଗୀତାଞ୍ଜଳିଙ୍କ ଏତଲା ଗ୍ରହଣ ନ କରିବାରୁ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପରିବାର। ଘଟଣାର ତଦନ୍ତ ଭାର ନେଇଛନ୍ତି ନିଜେ ଏସ୍ପି।
ସନ୍ଦେହରେ ଆକ୍ରମଣ କଲେ, ଚୋରି କରିଛି ବୋଲି ସେ ଆଣିକି ଜାଣି ଶୁଣିକି ଡକେଇକି ମାନେ ପୁରା ଖଟିଆ ଘରି କଲେ ଘରେ, କହିଲେ ଏ ଲୋକ ଚୋରି କରିଛି ବୋଲି ସନ୍ଦେହ କରିକି ଗୋଟେ ଭାସ୍କର ଦ୍ୱାରା ସନ୍ଦେହ କଲା, କୁସୁମୀ ଦ୍ୱାରା କହିଲା ଏଇ ଘର ଚୋରି ଯାଇଛି, ଏଇ ଘର ଚୋରି ଧର।
କାରଣ ଯୋଗୁଁ ମୁଁ ତ 10 ତାରିଖ କଟ ବୁଲିଲା। ସେ କହିଲେ ଯେ ତାଙ୍କ ଘରେ କଟ ଲଗେଇ ଦେବାକୁ, ଆମେ ତ ଯିବା ପାଇଁ ତାଙ୍କର ରାଜି ହେଲାନି। ସେଇଠୁ ରାଜି ନ ହେବାକୁ ପିଲା ବାଡ଼େଇକି ପକେଇଦେଲେ। ଆମେ ତ ଆଗରୁ ଆମକୁ ବାଡ଼େଇକି ପକେଇ ଦେଇଛନ୍ତି, ଆଉ କ'ଣ।
IIC Ranpur, SDPO Sarankul, SP Nayagarh 3 ଜଣଙ୍କ ସହିତ କଥା ହେଇଛି। ତ ଯେହେତୁ ଫାଣ୍ଡିରେ ସେଟା ରିପୋର୍ଟ କରିଛି, କେସ୍ ରେଜିଷ୍ଟ୍ରେସନ ଥାନାରେ ହେବ। ତ ପରବର୍ତ୍ତୀ ଆମର ଏଇଟା ଗୋଟେ which craft ଅଗେନଷ୍ଟରେ ଇଭେନ୍ ଗୋଟେ ଆଇନ ବି ଅଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆଇନଗତ ଆଇନ ବିରୁଦ୍ଧ ଯେଉଁ କାମ କରିଛନ୍ତି, ତାକୁ ନିଶ୍ଚିତରେ ଦଣ୍ଡ ଦେବାର ପୋଲିସ ତାକୁ ପଦକ୍ଷେପ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କୁ ମିଳିଲା ସାହାଯ୍ୟ। ମୟୂରଭଞ୍ଜ ଜିଲ୍ଲା ସୀମାଖୁଣ୍ଟା ବ୍ଲକ ପାଇକବସା ପଞ୍ଚାୟତର ପାଇକବସା ଗାଁର କ୍ଷୀରମଣି ମହାନ୍ତଙ୍କୁ ଶେଷରେ ମିଳିଛି ସହାୟତା। 3 ବର୍ଷ ଧରି ସେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ବାପା ମାଆଙ୍କୁ ଛାଡ଼ି ପୁଅ ବୋହୂ ସହରକୁ ଚାଲିଯିବା ପରେ କ୍ଷୀରମଣି ଏବଂ ସ୍ୱାମୀ ବଂଶଧର ମହାନ୍ତ ବେସାହାରା ହୋଇଯାଇଥିଲେ। ରାସନ କାର୍ଡ ଖଣ୍ଡେ ଛାଡ଼ିଦେଲେ ସେମାନଙ୍କୁ କୌଣସି ସହାୟତା ମିଳୁନଥିଲା। 3 ବର୍ଷ ଧରି ସେମାନଙ୍କୁ ମିଳିନଥିଲା ଘର ଏବଂ ବାର୍ଦ୍ଧକ୍ୟ ଭତ୍ତା। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସହକାରୀ ଜିଲ୍ଲାପାଳ ବଢ଼ାଇଥିଲେ ସହାୟତାର ହାତ। ମଞ୍ଜୁର କରିଛନ୍ତି 5 ମାସର ଭତ୍ତା।
ମ୍ୟାଡ଼ାମ, ଭତ୍ତା ପାଇଲେ?
ହଁ।
କେତେ ଟଙ୍କା ପାଇଲେ?
2300।
କେତେ ଖୁସି ଆପଣ?
ହଁ, ଖୁସି।
ଆଉ କ'ଣ କରିବେ ପଇସାକୁ ନେଇକି?
ଏଇଟା ସେଟା କିଣିକି ଖାବ, আর কি করবো?
ଆଉ କ'ଣ କରିବ?
আর কি করবো? ঔষধ খাবো আর এইটা সেটা কিনবো আর খাবো।
ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ କହୁଛି, କରିଦେଲେ କଥା।
କେତେ ଖୁସି ଆପଣ?
ମୁଁ ବହୁତ ଖୁସି ଆଜ୍ଞା। ଟିଭିରେ ବାଜିଲା ପରେ ହେଲା।
ନ୍ୟୁଜ୍ 18 ଓଡ଼ିଆର ଏ ପଦକ୍ଷେପଟା ସବୁବେଳେ ଲୋକାଭିମୁଖୀ ଆଉ ସବୁବେଳେ ଲୋକମାନଙ୍କୁ ବହୁତ କ୍ଲୋଜ୍ କରିଛି ପ୍ରଶାସନ ସାମ୍ନାରେ। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ଶୁଭକାମନା ଦେବୁ, ଏମିତି ଦିନକୁ ଦିନ ସେମାନେ ଅଧିକ କେସ୍କୁ ଆଣନ୍ତୁ, ଯେଉଁ କେସ୍ ଗୁଡ଼ା ନିଶ୍ଚିତ ଭାବରେ ସେମାନେ ସହାୟତା ପାଇବା ଦରକାର, ତାଙ୍କ ଜୀବନରେ କିଛି ଆଲୋକ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ।
ବାତ୍ୟାର ବର୍ଷେ ପରେ ବି ଘୁଞ୍ଚୁନି ଦୁଃଖ। ଭଙ୍ଗା ଘରେ ଅସଜଡ଼ା ଜୀବନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତବାସୀ। ନା ଅଛି ରାସ୍ତା, ନା ବିଜୁଳି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତର ସୋରଡ଼ାବାସୀଙ୍କ ଦୁଃଖ ଭୁଲିଛି ପ୍ରଶାସନ। ଅନେକ ଗାଁ ମହେନ୍ଦ୍ରଗିରି ପର୍ବତ ଉପରେ ରହିଥିବାରୁ ଏହି ଗାଁଗୁଡ଼ିକରେ ବିଶେଷ କ୍ଷତି ହୋଇଥିଲା। ବାତ୍ୟାରେ ଗ୍ରାମବାସୀଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ସହ ଚାଷ ଜମି, ବିଜୁଳି ଯୋଗାଣ କ୍ଷତିଗ୍ରସ୍ତ ହୋଇଥିଲା। ଗାଁକୁ ଏଯାଏ ରାସ୍ତା ତିଆରି ହୋଇନାହିଁ କି ସଜଡ଼ା ମଧ୍ୟ ଯାଇପାରିନି। ଗାଁକୁ ଆଜି ଯାଏ ଆସିନି ବିଜୁଳି। ଅନ୍ଧାର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ଏପରି ସ୍ଥିତିରେ ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ତିତିଲି ବାତ୍ୟା ଘର ଭାଙ୍ଗିଛି। ଏବେ ଯେ ଡକୁମେଣ୍ଟ ଦେଲି, 10ଟା 12ଟା ଦେଲି, 12ଟା ନା 15ଟା ପର୍ଯ୍ୟନ୍ତ ଦେଲି, ଏବେ ବି ଆସିନି। କେଉଁଟା ଇନ୍ଦିରାବାସ ମିଳିବ ବୋଲିକି କହିଥିଲେ ଯେ ଇନ୍ଦିରାବାସ ଗୋଟେ 4-5 ବାର ଡକୁମେଣ୍ଟ ଦେଲି ଯେ ଆସିଲାନି। କ'ଣ କରିବି ମୁଁ? ଏବେ ଘର ଟିକେ କୁଡ଼ିସା ଘର ରହୁଛି।
ତିତିଲି ବାତ୍ୟା ପରେ ଆମ ଘର ଗୁହାଳ ସବୁ ନଷ୍ଟ ହେଇଯାଇଛି। ତାପରେ ବିଲ ବାଡ଼ ସବୁ ନଷ୍ଟ ହେଇଯାଇଛି, ଆଉ ରୋଡ଼ ବି ନଷ୍ଟ ହେଇଯାଇଛି। ଗାଁରେ କିଛି ନାହିଁ। ଘର ବି ଘରେ ଏମିତି ରହିବା ପାଇଁ ଘର ବି ନାହିଁ। କାନ୍ଥ ଖଣ୍ଡିଆ କାନ୍ଥରେ ଆମେ ଟିକେ ଚାଳ ଛୁଆଇକି ରହୁଛୁ।
ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ ଅଲରେଡ଼ି ତାଙ୍କୁ ଆମେ ଯେଉଁ gratuity relief, house building assessment, ତାପରେ ଆମର ଯେଉଁ input subsidy, agriculture input subsidy ସମସ୍ତଙ୍କୁ ଦିଆଯାଇଛି। ଯଦି କିଏ ଲେଫ୍ଟ ଆଉଟ୍ ଥିବେ ତାହେଲେ ଆମେ ତହସିଲଦାରଙ୍କୁ ଡାଇରେକ୍ସନ୍ ଦେବୁ, ସେ ଆଉ ଥରେ ରିଇନକ୍ୱାରି କରିବେ। ଯଦି କିଏ ଲେଫ୍ଟ ଆଉଟ୍ ଥିବେ ତାହେଲେ ତାଙ୍କୁ ଆମେ ପୁଣି ଇନକ୍ଲୁଡ଼ କରିବୁ।
ସାଧାରଣ ନିର୍ବାଚନ ପରେ ଯାଜପୁର ଦାନଗଦି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରାଜନୈତିକ ବିବାଦ ନେଇ ଅଭିଯୋଗ ଦାଖଲ। ସ୍ଥାନୀୟ ବିଧାୟକ ଏବଂ ସେମାନଙ୍କ ସମର୍ଥକ ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ବିରୋଧରେ ଦୁର୍ନୀତି ଏବଂ ପିସି କାରବାର ଅଭିଯୋଗ କରିବା ସହ ବିକ୍ଷୋଭ କରିଥିଲେ। ଏପଟେ ବ୍ଲକ ଅଧ୍ୟକ୍ଷା ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ବିଜେଡି କର୍ମୀ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ସଜାଗ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସାଧାରଣ ନିର୍ବାଚନରେ ସେ ବିଜେପିରେ ଯୋଗ ଦେଇଥିଲେ। ସେହିପରି ଉପାଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ବିଧାୟକ ଏଭଳି ଅଭିଯୋଗ କରିଛନ୍ତି ଦାନଗଦି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ।
ଆଜି ଯେଉଁ ଧାରଣା ଦିଆଯାଉଛି, ପିସି କାରବାର ବନ୍ଦ ହେଉ ଏବଂ ଅତୀତରେ ବି ଟେଣ୍ଡର ଫିକ୍ସିଂ ଯେଉଁଟା ହେଇଥିଲା ସେଭଳି କାର୍ଯ୍ୟକ୍ରମ ଯେହେତୁ କରୁଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା, ତେଣୁ ତାଙ୍କୁ ସେ ନୈତିକ ଦୃଷ୍ଟିକୋଣରୁ ସେ ନିଜେ ଇସ୍ତଫା ଦେବା ନିତ୍ୟାନ୍ତ ଆବଶ୍ୟକତା।
ସେମାନେ ଆସିକି ଅଭିଯୋଗ କରିଥିଲେ ଯେ ଏଠି ପିସି କାରବାର ହେଉଛି କି ଏମିତି ଟେଣ୍ଡର ଫିକ୍ସ ହେଉଛି, ଏସବୁ ଜିନିଷରେ ମୋ ବିଷୟରେ ଅଭିଯୋଗ କରିଥିଲେ।
କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ସେମିତି କିଛି ତୁମ ପାଖରେ ପ୍ରମାଣ ଅଛି, ମୋ ପାଖକୁ ପ୍ରମାଣ ଆଣ, ମୁଁ ସେଥିରେ ମାନେ ମୁଁ ଜାଣିବି ଯେ ହଁ, ସେମିତି କିଛି ଅଭିଯୋଗ ରହିଛି। କିନ୍ତୁ ବିନା ପ୍ରମାଣରେ ତୁମେ କେମିତି ମୋ ବିଷୟରେ ଏସବୁ ଅଭିଯୋଗ କରିପାରିବ?
ନଦୀ ପଞ୍ଚାୟତ ସମିତିରେ ଯେଉଁ 23 ଗୋଟି ପଞ୍ଚାୟତ ଅଛି, ସାଧାରଣ ଲୋକକୁ ବିଭିନ୍ନ ସରକାର ଯୋଜନାକୁ ନେଇକି ପହଞ୍ଚାଇବା ଏବଂ ଡେଭଲପମେଣ୍ଟ ୱାର୍କ କିପରି ଗାଁ ଗଣ୍ଡରେ ପହଞ୍ଚିବ ଏବଂ ଦାନଗଦି ବ୍ଲକ ଯେଉଁ ପଛରେ ପଡ଼ିଯାଇଛି ସମସ୍ତଙ୍କୁ ନେଇକି କିପରି ଆଗକୁ ଯିବୁ, ଏ କାମରେ ଆମେ ବ୍ୟସ୍ତ ଅଛୁ। ଏସବୁ ଜିନିଷ ପାଇଁ ଆମେ କେବେ ଦୁର୍ବଳ ନୁହଁ, ମନୋବଳ ଦୃଢ଼ ଅଛି ଏବଂ ସବୁ ପ୍ରକାର ସାହସ ଅଛି।
ଜୁନ୍ 17 କିମ୍ବା 18ରେ ଆସିପାରେ ଯୁକ୍ତ 2 କଳା ଓ ବାଣିଜ୍ୟ ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାର୍ଚ୍ଚ 7ରେ ଆରମ୍ଭ ହୋଇଥିଲା ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ କଳାରେ 2,35,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,000ରୁ ଅଧିକ ପିଲା ପରୀକ୍ଷା ଦେଇଛନ୍ତି। ବିଭିନ୍ନ କାରଣରୁ ଏଥର ଖାତା ଦେଖା ସାମାନ୍ୟ ବିଳମ୍ବ ହୋଇଥିଲା। ଗତ 3 ତାରିଖରେ ବିଜ୍ଞାନ ଫଳ ପ୍ରକାଶିତ ହୋଇଥିବା ବେଳେ ଏବେ ଅପେକ୍ଷା କଳା ଏବଂ ବାଣିଜ୍ୟ ରେଜଲ୍ଟକୁ।
ଖୁବ୍ ଚଞ୍ଚଳ ଆସୁଛି। ମ୍ୟାକ୍ସିମମ୍ ଅତି ବେଶୀ ହେଲେ 17-18 ଭିତରେ ନିଶ୍ଚିତ ଭାବରେ ଆର୍ଟ୍ସ ଏବଂ କମର୍ସର ଖାତା ଦେଖା ସରିଛି, ଆପଣଙ୍କର କାର୍ଯ୍ୟକ୍ରମ ଜାରି ଅଛି। ଖୁବ୍ ଚଞ୍ଚଳ ମୁଁ ଆଶା କରୁଛି ରଜ ପରେ ପରେ 17 କିମ୍ବା 18 ଏମିତି ଏନି ଡେଟ୍ରେ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ନିଶ୍ଚିତ ଆସିଯିବ।
ଜଗତସିଂହପୁର ସଦର ପୋଲିସ ଏକ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 4ଟି ସୁନା ଚେନ୍, 4ଟି ମୋଟରସାଇକେଲ ଜବତ ହୋଇଛି। ଗତ କିଛିଦିନ ହେବ ଜଗତସିଂହପୁର ସହରରେ ଏଭଳି ସୁନା ଚେନ୍ ଛିନ୍ତାଇ ଗ୍ୟାଙ୍ଗ ସକ୍ରିୟ ହୋଇଥିବା ବେଳେ କଲେଜ ଛକ, କୋର୍ଟ ଛକ, ହାଟବଜାର ରାସ୍ତା ଆଦି ବିଭିନ୍ନ ସ୍ଥାନରେ ମହିଳାମାନେ ବାଇକ୍ରେ ବସି ଯାଉଥିବା ବେଳେ ସେମାନଙ୍କୁ ପିଛା କରି ଏଭଳି ଛିନ୍ତାଇ କରୁଥିଲେ। ଅଭିଯୋଗ ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି।
ରିକଭରି ଆମର ଯାହା ଯାଇଥିଲା 3ଟା ଚେନ୍ ଟୋଟାଲ୍ ରିକଭରି ହେଇଯାଇଛି। ଆଉ ସେ ଯେଉଁ କନେକ୍ସନ୍ ଯେଉଁ ଗାଡ଼ି ଗୁଡ଼ା ସେମାନେ ୟୁଜ୍ କରିଥିଲେ ସେ ଗାଡ଼ି ଗୁଡ଼ା ବି ସିଜର ହେଇଛି ଆଉ 7 ଜଣ ଯାକ ଆରେଷ୍ଟ ହେଇଛନ୍ତି। ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ଚାରିଟାରୁ 3ଟା ପଲସର ଅଛି, ଗୋଟେ ପ୍ଲେଜର ଅଛି। ରାଜା ତ ବହୁତ ଦିନ ଧରିକି ଜେଲରେ ଥିଲା। ତାର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏମିତି ବିଭିନ୍ନ ଏରିଆରେ ତାର କେସ୍ ଅଛି। ଆଉ ସ୍ପେଶାଲି ସେ ତାର ଏମୋ ହେଇଛି ସ୍ନାଚିଂ, କେବଳ ସ୍ପିଡ଼ ବାଇକ୍ରେ ଆସିବ, ସ୍ନାଚିଂ କରିକି ପଳେଇବ। ପ୍ରାୟ ଯେତିକି ଜଣାପଡ଼ୁଛି ଏମାନେ ସବୁ ସେଇ ବ୍ରାଉନ୍ ସୁଗାର ହିଁ ନେଉଛନ୍ତି। ଆଉ ବ୍ରାଉନ୍ ସୁଗାର ଯେତେବେଳେ ନ ପାଉଛନ୍ତି ସେଇଭଳିଆ ଅକରାନ୍ସ କରୁଛନ୍ତି ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣା।
କଟକରୁ ଭୁବନେଶ୍ୱରକୁ ଆରଏମ୍ଏସ୍ ବା ରେଳ ବିଭାଗ ଡାକସେବା ମଣ୍ଡଳ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ଏନେଇ କଟକରେ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। 1956 ମସିହାରୁ ଏହି ମଣ୍ଡଳ କାର୍ଯ୍ୟାଳୟ ଏଠାରେ କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା କିଛି ଅସାଧୁ ଅଫିସର ଚକ୍ରାନ୍ତ କରି ଏହାକୁ କଟକରୁ ଭୁବନେଶ୍ୱରକୁ ନେବାକୁ ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ ଏଭଳି ଉଦ୍ୟମକୁ ନାପସନ୍ଦ କରିଛନ୍ତି ଲୋକେ। କଟକରେ ଏହି କାର୍ଯ୍ୟାଳୟ ରହିଲେ ଏହାର ସେବା ଲୋକମାନେ ପାଇପାରିବେ, ତେଣୁ କଟକରୁ ଗୋଟିଏ ଗୋଟିଏ କରି ଅଫିସ ଉଠାଇ ନ ନେବାକୁ ଦାବି ହୋଇଛି। କଟକରୁ ଆରଏମ୍ଏସ୍ ସେବା ନ ଉଠାଇବା ଦାବି ନେଇ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏନେଇ ମୁଖ୍ୟ ଡାକପାଳ ସନ୍ତୋଷ କାମିଲାଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେ କଟକକୁ ଶ୍ରୀହୀନ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାଳୟ ଟ୍ୱିନ୍ ସିଟି ଡିକ୍ଲେୟାର କଲା ପରେ ମଧ୍ୟ ଭୁବନେଶ୍ୱରକୁ ସିଫ୍ଟ କରାହେଉଛି। ତେଣୁ ୟା ପ୍ରତିବାଦରେ ଆରଏମ୍ଏସ୍ କିପରି ଭୁବନେଶ୍ୱରକୁ ନ ଆସିବ, କଟକରେ ଏଷ୍ଟାବ୍ଲିଶ ହେବ, ତା ପାଇଁ ଦାବି ଜଣାହେଇଥିଲା, ଆନ୍ଦୋଳନ ମଧ୍ୟ ହେଇଥିଲା। ଆମେ କଲେକ୍ଟରଙ୍କ ପାଖରେ ମଧ୍ୟ ଦାବି ରଖିଥିଲୁ ଏବଂ ଆମର ଡିମାଣ୍ଡ ଯେ କୌଣସି ହାଲତରେ ଆରଏମ୍ଏସ୍କୁ ଭୁବନେଶ୍ୱର ସିଫ୍ଟ କରି ଦିଆଯିବ ନାହିଁ। କଟକରେ ଯେଉଁ ଅଫିସ୍ ଚାଲିଛି କଟକରେ ହିଁ ଚାଲିବ, ତା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ରେଲୱେ ମେଲ୍ ସର୍ଭିସଟା ଆଜ୍ଞା ଉଠିଯାଉଛି ଭୁବନେଶ୍ୱରକୁ। ସେଇଟା ଉଠିଯିବା ଦ୍ୱାରା ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏଇଟା ନ ଉଠିବା ପାଇଁ ଆମେ ବହୁତ ଚେଷ୍ଟା ଚାଲିଛି, ଆନ୍ଦୋଳନ ବି ବର୍ତ୍ତମାନ ଚାଲି ରହିଛି। ଆଉ ଏଇଟା ଏମିତି ଆମେ ବି ଚାହୁଁଛୁ ଏଇଟା ନ ଉଠୁ, ଏଇଠି ରହୁ।
ଏଠି ଗଲେ ଲୋକମାନଙ୍କର ବହୁତ ଅସୁବିଧା ହେବ। ଆମେ ଚାହୁଁଛୁ କଟକରେ ରହିବା ପାଇଁ। କଟକରେ ରହିଲେ ଆମ ଚିଠି ଫିଠି ଆସିବା ପାଇଁ ଟିକେ ସୁବିଧା ହେବ। ତାପରେ ଗମନାଗମନ ଏଠି ସୁବିଧା ହେଲେ ଆମ।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଏହାକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରାଗଲେ ସୁଦ୍ଧା ଏହାର ମାତ୍ରା କମ୍ ହୋଇପାରୁନାହିଁ, ବରଂ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଯଥେଷ୍ଟ ସଚେତନତାର ଆବଶ୍ୟକତା ରହିଛି। ଏଥିନିମନ୍ତେ ଆଜିର ଦିନକୁ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ପକ୍ଷରୁ ଖଲିକୋଟ ବିଶ୍ୱବିଦ୍ୟାଳୟ ନିକଟରେ ଏକ ସଚେତନତାମୂଳକ ହସ୍ତାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ ରହିଛି @news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।